ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ସୂର୍ୟା ଫିଲ୍ମ ବିଷୟକୁ ସ୍ୱାଗତ କରୁଛି। ଆପଣ ସମସ୍ତେ ଜାଣିଥିବେ କି ଏଥର ରଜରେ ବାବୁସାନ ମହାନ୍ତିଙ୍କର ଫିଲ୍ମ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ ଧମାକା କରିଛି ଆଉ ସାରା ଓଡ଼ିଶାର ବକ୍ସ ରେକର୍ଡ଼ ଭାଙ୍ଗିଛି। ଆଉ ଆପଣଙ୍କୁ ଏଇ ଭିଡ଼ିଓ କହିବି ବାବୁସାନ ମହାନ୍ତିଙ୍କ ଏଇ ଫିଲ୍ମ କି କି ରେକର୍ଡ଼ ଭାଙ୍ଗିଛି ଆଉ କି କି ରେକର୍ଡ଼ କରିଛି। ଆଉ 10ଟି ବଡ଼ ରେକର୍ଡ଼ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ସେ ରେକର୍ଡ଼ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁ ପ୍ରଥମ ରେକର୍ଡ଼ ବିଷୟରେ ଆମେ କଥା ହେବା, ପ୍ରଥମେ ଆମେ ଟ୍ରେଲରରୁ ଷ୍ଟାର୍ଟ କରିବା। ଆପଣ ସମସ୍ତେ ଜାଣିଥିବେ କି ବାବୁସାନ ମହାନ୍ତିଙ୍କ ଯେଉଁ ଦମନ ମୁଭି ଆସିଥିଲା, ତାର ଲାଇଫ୍ ଟାଇମ୍ ଯେଉଁ ଟ୍ରେଲର ଭ୍ୟୁ ଥିଲା ସେ 2.9। ଆଉ ସେଇ ରେକର୍ଡ଼କୁ ବାବୁସାନ ମହାନ୍ତି ନିଜେ ହିଁ ତାଙ୍କ ରେକର୍ଡ଼ ଭାଙ୍ଗିଛନ୍ତି। ଏଇ ବୋଉ ବୁଟୁ ଭୂତ ର 2 ମନ୍ଥରେ ହିଁ ତା ରେକର୍ଡ଼ ଭାଙ୍ଗିସାରିଛି ଆଉ ପାଖାପାଖି 4 ମିଲିୟନ୍ ପ୍ଲସ୍ ଟ୍ରେଲର ଭ୍ୟୁ ଯାଇସାରିଛି, ଯେଉଁଟାକି ଏହାର ଫାଷ୍ଟ ରେକର୍ଡ଼। ଏବେ ଆମେ କଥା ହେବା ସେକେଣ୍ଡ ରେକର୍ଡ଼ ବିଷୟରେ। ଆପଣ ସମସ୍ତେ ଜାଣିଥିବେ କି ଅନୁଭବ ମହାନ୍ତିଙ୍କ କର୍ମା ମୁଭି ଫାଷ୍ଟ ଓପନିଂ ଡେରେ 37 ଲାଖ ପ୍ଲସ୍ ଇନକମ୍ କରିଥିଲା ଆଉ ଯାହାର ରେକର୍ଡ଼ ବୋଉ ବୁଟୁ ଭୂତ ଫାଷ୍ଟ ଡେରେ ହିଁ ଭାଙ୍ଗି ସାରିଛି ଆଉ ପାଖାପାଖି 50 ଲାଖର ପ୍ଲସ୍ ଫାଷ୍ଟ ଡେରେ ଇନକମ୍ କରିଛି ବୋଉ ବୁଟୁ ଭୂତ। ଏହା ଥିଲା ସେକେଣ୍ଡ ରେକର୍ଡ଼। ଆଉ ୟାର ଯେଉଁ ଥାର୍ଡ଼ ରେକର୍ଡ଼ ହେଉଛି, ଯେଉଁ ପାଖାପାଖି ବୁକ୍ ମାଇ ଶୋରେ 3 ଲାଖ ପ୍ଲସ୍ ଟିକେଟ୍ ସୋଲ୍ଡ ହେଇଛି ବୋଉ ବୁଟୁ ଭୂତର। ଆଉ ୟାର ଯେଉଁ ରେକର୍ଡ଼ ପ୍ରିଭିୟସ୍ ରେକର୍ଡ଼ ଥିଲା କର୍ମା ମୁଭି ନାଁରେ, ପାଖାପାଖି 1,20,000 ପାଖାପାଖି ତାର ବୁକ୍ ମାଇ ଶୋର ଟିକେଟ୍ ସୋଲ୍ଡ ହେଇଥିଲା। ଏବେ ମୁଁ କଥା ହେବା ଏହାର ଫୋର୍ଥ ରେକର୍ଡ଼ ବିଷୟରେ। ଯେଉଁଟା ସିଙ୍ଗିଲ୍ ଡେରେ, ଯେଉଁ ଫାଷ୍ଟ ଓଡ଼ିଆ ଗୋଟେ ସିଙ୍ଗିଲ୍ ଡେରେ 1 କ୍ରୋର୍ ପ୍ଲସ୍ ଇନକମ୍ କରିଛି ଗୋଟେ ସିଙ୍ଗିଲ୍। ଆପଣ ବିଶ୍ୱାସ କରିପାରିବେ, ଗୋଟେ ସିଙ୍ଗିଲ୍ ଡେରେ, ମାନେ ଗୋଟେ ଦିନରେ ସେ ରଜରେ ଫାଷ୍ଟ ଡେର 1 କ୍ରୋର୍ ପ୍ଲସ୍ ଇନକମ୍ କରିଥିଲା। ଆଉ ଏହାର ଫାଇଭ୍ ଯେଉଁ ରେକର୍ଡ଼ ଅଛି, ଗୋଟେ ସିଙ୍ଗିଲ୍ ଡେରେ ହାଇଏଷ୍ଟ ଓଡ଼ିଆ ଗ୍ରସିଂ ମାନେ 1.53 crore income କରିଛି। ଗୋଟେ ଦିନରେ 1 କୋଟି 53 ଲକ୍ଷ ଇନକମ୍ କରିଛି ଗୋଟେ ଓଡ଼ିଆ ମୁଭି। ମାନେ ଗୋଟେ ହିନ୍ଦୀ ମୁଭିର ଗୋଟେ କଲେକ୍ସନ୍, ବଡ଼ ମୁଭିର କଲେକ୍ସନ୍ ସମାନ ହେଇଛି କହିପାରିବେ ବହୁତ। ଆଉ ଯାର ସିକ୍ସ ଯେଉଁ ରେକର୍ଡ଼ ଅଛି, ଫାଷ୍ଟ ଓଡ଼ିଆ ମୁଭି ଗୋଟେ ୱିକେଣ୍ଡରେ ପାଖାପାଖି 7 କ୍ରୋର୍ ଇନକମ୍ କରିଛି। ଆଉ ୟାର ବି ରେକର୍ଡ଼, ଓଡ଼ିଆ ମୁଭି ହିସାବରେ ଯେଉଁ ରେକର୍ଡ଼ ଥିଲା କର୍ମା, ପାଖାପାଖି 2 କ୍ରୋର୍ ସମଥିଙ୍ଗ ଇନକମ୍ ଥିଲା, ଯାହାକୁ ବହୁତ ବହୁତ ରେକର୍ଡ଼ ଭାଙ୍ଗି ସାରିଛି, ତା ନାଁରେ କରିସାରିଛି 7 କ୍ରୋର୍ ପ୍ଲସ୍ ଇନକମ୍ କରିସାରିଛି। ଆଉ ନମ୍ବର ସେଭେନ୍ ହେଲା, ସେଭେନ୍ ଅଛି ଯେଉଁ ଫାଷ୍ଟ 10 କ୍ରୋର୍ ଯେଉଁ କ୍ଲବ୍ ଅଛି, କ୍ଲବ୍ 10 କ୍ରୋର୍ ପ୍ଲସ୍ ଇନକମ୍ କରିଥିବା ଫାଷ୍ଟ ଓଡ଼ିଆ ହେଉଛି ବୋଉ ବୁଟୁ ଭୂତ। ଆଗରୁ ତ କୌଣସି ମୁଭି 10 କ୍ରୋର୍ ଓଡ଼ିଆରେ ଇନକମ୍ କରିନାହିଁ, ଏଇଟା ଫାଷ୍ଟ ମୁଭି 10 କ୍ରୋର୍ ପ୍ଲସ୍ ଇନକମ୍ କରିଛି। ଆଉ ନମ୍ବର ଏଇଟ୍ର ରେକର୍ଡ଼ ହେଉଛି ଫାଷ୍ଟ ଓଡ଼ିଆ ମୁଭି ଯିଏ 280+ show housefull ହେଇଛି ଗୋଟେ ଦିନରେ, ଗୋଟେ ସିଙ୍ଗିଲ୍ ଡେରେ। ୟାର ଯେଉଁ ରେକର୍ଡ଼ ପ୍ରିଭିୟସ୍ ରେକର୍ଡ଼ ଥିଲା କର୍ମା ନାଁରେ 120+ show housefull ଥିଲା, ଏହାକୁ ଭାଙ୍ଗିଛି ବୋଉ ବୁଟୁ ଭୂତ। 280+ show housefull ଥିଲା ଗୋଟେ ଦିନରେ, ସଣ୍ଡେ, ରଜ ସଣ୍ଡେ ଦିନ, ସେଇଦିନ ଏଇ ରେକର୍ଡ଼ ହେଇଥିଲା। ନମ୍ବର 9 ରେକର୍ଡ଼ ହେଉଛି ଫାଷ୍ଟ ମୁଭି ଓଡ଼ିଆ ମୁଭି 15 କ୍ରୋର୍ କ୍ଲବ୍ରେ ସାମିଲ ହେଇଛି। 10 କ୍ରୋର୍ ତ କେହି କରନ୍ତି, ଇଏ ହିଁ ସବୁ ରେକର୍ଡ଼ ଭାଙ୍ଗୁଛି, 10 କ୍ରୋର୍, ଏବେ 15 କ୍ରୋର୍। ଆଉ ଏ ଲାଷ୍ଟ ରେକର୍ଡ଼ ଯେଉଁଟା ଅଛି, ଫାଷ୍ଟ ଓଡ଼ିଆ ଯେଉଁ ନା ପାଖାପାଖି 20 କ୍ରୋର୍ ଇନକମ୍ କରିସାରିଲାଣି। ଆପଣ କେବେ ବିଲିଭ୍ କରୁଥିଲେ କି ଓଡ଼ିଆ ମୁଭି 20 କ୍ରୋର୍ ଇନକମ୍ କରିବ ବୋଲି? ମୁଁ କେବେ ତ ବିଶ୍ୱାସ କରିଥିଲି, ହଁ, ମୁଁ ଭାବିଥିଲି 10 କ୍ରୋର୍, ବିଶ୍ୱାସ ରଖିଥିଲି 10 କ୍ରୋର୍ ଇନକମ୍ କରିପାରିଥାନ୍ତା, ଏତେ ଭଲ ରେସ୍ପନ୍ସ ଟ୍ରେଲରକୁ ଅଛି ବୋଲି। ଆଉ ଆହୁରି ବହୁତ ସାରା ରେକର୍ଡ଼ ବି ବନେଇଛି। ଆଉ ଯେଉଁ ଫାଷ୍ଟ ଥିଲା ନାଇଟ୍ ଶୋ ଷ୍ଟାର୍ଟ ହେଲା, ମିଡ୍ ନାଇଟ୍ ଶୋ ଯେଉଁ ସେଟା ବି ହାଉସଫୁଲ୍ ହେଇଥିଲା, ସେଇଟା ବି ଗୋଟେ ରେକର୍ଡ଼ କହିପାରେ। ଆଉ ବହୁତ ସାରା ରେକର୍ଡ଼ ବି ମଧ୍ୟ କରିଛି। କିନ୍ତୁ ମୁଁ ଆପଣଙ୍କ ପାଖରେ ରଖିଛି 10 ସବୁଠୁ ବଡ଼ ରେକର୍ଡ଼, ଯେଉଁଟା ବହୁତ ବୋଉ ବୁଟୁ ଭୂତ ରେକର୍ଡ଼ ବନେଇଛି। ଆଉ ଆପଣଙ୍କ ଆଶା ଏଇ ରେକର୍ଡ଼ କିଏ ଆଉ ଭାଙ୍ଗି ପାରିବ? ଆଉ ଯେଉଁ ହାଇଏଷ୍ଟ କଲେକ୍ସନ୍ 20 କ୍ରୋର୍ ଅଛି ଓଡ଼ିଆ ମୁଭି, ତାକୁ କିଏ ଭାଙ୍ଗି ପାରିବ? ଯେଉଁ ରାବଣ, ଅନୁଭବଙ୍କ ରାବଣ କି ବାବୁସାନ ମହାନ୍ତି ନିଜେ ତାଙ୍କ ଫିଲ୍ମର ଆଗାମୀ ଫିଲ୍ମ ଏଇ ରେକର୍ଡ଼ ଭାଙ୍ଗି ପାରିବେ? ଆପଣଙ୍କ ମତାମତ କ'ଣ ଆମ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଭଳିଆ ଭିଡ଼ିଓ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆହୁରି ବଢ଼ିଆ ଭଲ ଭଲ ଖବର ଆପଣଙ୍କୁ ଏଇ ଭିଡ଼ିଓ ଚ୍ୟାନେଲ୍ ଦେବି। ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।